ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କେଶରାଜପୁର ପଡ଼ିଆରେ 12ତମ କ୍ରିକେଟ ଟୁଣ୍ଣାମେଣ୍ଟ ଗତ 4 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 16ଟି ଦଳ ଭାଗ ନେଇଥିଲେ। ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାରୀ ମଞ୍ଚର ସଭାପତି ତଥା ଗରିବ ଲୋକଙ୍କର ସାଥୀ ଶ୍ରୀମାନ କମଲ ଚରଣ ତାଣ୍ଡି ମଞ୍ଚାସୀନ ଥିବାବେଳେ ମୁଖ୍ୟ ବକ୍ତା ଭାବେ କୁବେର ଦଳ, ସମ୍ମାନୀୟ ଅତିଥି ଭାବେ ନାୟକ ସରପଞ୍ଚ ବିକ୍ରମ ଅଦା, ହରିଚନ୍ଦ୍ର ମାଝୀ, ବାସୁଦେବ ଦୁରିଆ, ନରଫୁଲ ମାଝୀ, ସାମ୍ବାଦିକ ଚନ୍ଦ୍ର କୁମାର ଦୀପ ମଞ୍ଚାସୀନ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ବାଞ୍ଜିବାହାଲ 53 ରନ୍ ସଂଗ୍ରହ କରିଥିବା ବେଳେ ଡୁମେରଜୋର 54 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଭୋଳାନାଥ ପଟ୍ଟନାୟକ ଏବଂ ଲାଲ ସିଂ ମାଝୀ ଖେଳ ପରିଚାଳନା କରିଥିବା ବେଳେ କୈଳାସ ଦୁରିଆ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ କମିଟିର ଗୌରୀଶଙ୍କର ମାଝୀ, ମନୋରଞ୍ଜନ ମାଝୀ ତଥା ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।